ରକ୍ଷଣାବେକ୍ଷଣର କଥା ଭୁଲିଗଲେ ପରିତ୍ୟକ୍ତ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ନିର୍ମିତ ବିଭିନ୍ନ ଶିଶୁ ଉଦ୍ୟାନ। ପିଲାଙ୍କର ଆମୋଦ ପ୍ରମୋଦ ପାଇଁ ନିର୍ମାଣ କରାଯାଇଥିବା ଶିଶୁ ଉଦ୍ୟାନ ଏବେ ନିଶାଖୋରଙ୍କର ଆଡ୍ଡାସ୍ଥଳୀ ପାଲଟିଛି। 24ଟି ପଞ୍ଚାୟତରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପାର୍କ। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରୁ ଏ ରିପୋର୍ଟ।
ପରିତ୍ୟକ୍ତ ଅବସ୍ଥାରେ ଗ୍ରାମାଞ୍ଚଳ ପାର୍କ। ପିଲାଙ୍କ ଖେଳ ଉପକରଣ ଭାଙ୍ଗିଗଲାଣି, ଟାଇଲ ଉଠିଗଲାଣି। ପାର୍କରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ଅନାବନା ଗଛ। ଯେଉଁ ଖେଳ ଉପକରଣ ଭଲ ଅଛି ସେଠିକୁ ଯିବାକୁ ଡର ଲାଗୁଛି, କାରଣ ଚାରିପଟେ ମାଡ଼ିଯାଇଛି ଅନାବନା ଗଛ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ। 2019-20ରେ 24ଟି ପଞ୍ଚାୟତରେ ନିର୍ମାଣ ହୋଇଥିଲା ପାର୍କ। ଗୋଟିଏ ଗୋଟିଏ ପାର୍କ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 30 ଲକ୍ଷ ଟଙ୍କା। ହେଲେ ଦୁର୍ଭାଗ୍ୟର ବିଷୟ, ଏହା ଏବେ ବଣବୁଦାରେ ପରିଣତ ହୋଇଛି। ଅସାମାଜିକ ଆଡ୍ଡାସ୍ଥଳ ପାଲଟିଛି। କେଉଁଠି ଗାଈ ଛେଳି ପାର୍କ ଭିତରେ ଚରିଲେଣି ତ ଆଉ କେଉଁଠି ପାର୍କ ଗୁଡ଼ିକ ଗୋବର ଖାତରେ ପରିଣତ ହେଲାଣି।
ଏବେ ଆଉ ତାର କେହି ନାହାନ୍ତି, ବାପା ମା ଭଳିଆ ନାହିଁ, ଆଉ ରକ୍ଷଣାବେକ୍ଷଣ ଦାୟିତ୍ୱ ନାହିଁ। ଆଉ କ'ଣ, ପିଲାମାନେ ଆସିବେ, ଖେଳିବେ, ତାଙ୍କର ଗୋଟେ ମାନସିକ ଭଲ ରହିବ, ଫୁର୍ତ୍ତି ରହିବ, ପିଲାମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବ। ଏଇ ପ୍ରକାର ପ୍ରକ୍ରିୟାରେ କରାହେଇଥିଲା, କିନ୍ତୁ ସେଟା ସେ ଠିକ୍ ସାକାର ହେଇପାରୁନି, ହେଲାନି। ବର୍ତ୍ତମାନ ଏଇଭଳି ପ୍ରକାର ଯେଉଁ ହବାଟା ମୋତେ କାହିଁ ଭଲ ଲାଗୁନି। ତାକୁ ପୁଣି ପୁନରାୟ ଯଦି କରିବେ, କରିକି ତାର ମରାମତି କରିବେ, ତାହେଲେ ହବ।
ନା ଆଜ୍ଞା, ଆମ ପିଲା ଛୁଆ ଆସି ଖେଳିବା ନାଗି ବସୁଛନ୍ତି, ପଞ୍ଚାୟତ ଲୋକ ଆସୁଛନ୍ତି, କେହି ବାହାରୁ ଆସୁଛନ୍ତି ଲୋକ ଆଜ୍ଞା। ଏଠି କାମ ଧନ୍ଦା ଖେଳିବେ କି ଇଏ କରିବେ, ଆପଣ ପିଲା ଛୁଆ ଖେଳିବେ କି? ପାର୍କଟା ହେଇଛି ଗୋଟେ, ଯେଉଁ ପାର୍କ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇ ରାଜସ୍ୱ, କେମିତି ଉନ୍ନତ ଧରଣର କାମ ଆଜ୍ଞା। ଆମେ କହିଥିଲୁ ଆପଣଙ୍କୁ ବହୁତ କିଛି, ଏଇଟା ହେଇପାରୁନି। ପିଲାଙ୍କ ଉନ୍ନତି ହେବ କି ଖେଳ ଖେଳ ହେଇପାରିବ କି ସବୁ କିଛି ହେଇପାରିବ।
ପାର୍କ ତିଆରି ହେଲା ସତ, ହେଲେ ରକ୍ଷଣାବେକ୍ଷଣ ଏବଂ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଯୋଜନା କରାଗଲାନି। ଫଳରେ 5 ବର୍ଷ ଭିତରେ ନିଶ୍ଚିହ୍ନ ହେବାକୁ ବସିଲାଣି ଏସବୁ ଗ୍ରାମାଞ୍ଚଳ ପାର୍କ। ଏହାକୁ କିଭଳି ପୁନରୁଦ୍ଧାର କରାଯାଇପାରିବ ସେ ନେଇ ଲୋକେ ସରପଞ୍ଚଙ୍କ ସହିତ ବ୍ଲକ ପ୍ରଶାସନକୁ ଗୁହାରି କରିଛନ୍ତି। ଏଥିପାଇଁ ପାଣ୍ଠି ନଥିବା କହି ସରପଞ୍ଚ ଅସହାୟତା ପ୍ରକାଶ କରିଛନ୍ତି। ମାର୍ଶାଘାଇ ବିଡିଓ ମଧ୍ୟ ଏନେଇ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ଗଭର୍ଣ୍ଣମେଣ୍ଟରୁ ଯଦି NREGS ତରଫରୁ ସାଙ୍କସନ୍ ଗଭର୍ଣ୍ଣମେଣ୍ଟରୁ କିଛି ପଇସା ଆସେ, ତାହେଲେ ସେ ପାର୍କର ପୁନରୁଦ୍ଧାର ହେଇପାରିବ। ସେ ପଇସା ଏବେ ଆସୁନାହିଁ, ଆଉ ମେଟେରିଆଲ ପଇସା ଆମର ଆସୁନାହିଁ, ଯାହାଦ୍ୱାରା ରକ୍ଷଣାବେକ୍ଷଣ ପାଇଁ ଆମେ ଯେଉଁ ଯାହାକୁ ଛାଡ଼ିବୁ ତା ପଇସା କେଉଁ ହେଡ଼ରୁ ଦେବୁ? ସେଥିପାଇଁ ଆମର ସେ ଜରାଜୀର୍ଣ୍ଣ ଅବସ୍ଥା ରହିଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଆସନ୍ତା, ତାହେଲେ ଆମେ ତାକୁ ପୁନରୁଦ୍ଧାର କରନ୍ତୁ।
ପାର୍କଟା ହେଲେ ତ ବହୁତ ଭଲ ହୁଅନ୍ତା, ସମସ୍ତେ ବି ଉପକୃତ ହେଇପାରନ୍ତେ, ପିଲା ବି ଖେଳନ୍ତେ। ଆଉ କିନ୍ତୁ ପାର୍କ ପାଇଁ ଆମର ପଞ୍ଚାୟତରେ ତ କିଛି ସେମିତି ବେଶୀ କିଛି ଫଣ୍ଡ ଆସୁନି। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସ୍ପେଶାଲ ଫଣ୍ଡ ଆସନ୍ତା ପାର୍କ ପାଇଁ, ତାହେଲେ ବହୁତ ଭଲ ହୁଅନ୍ତା। ପାର୍କଟା କମ୍ପ୍ଲିଟ୍ ବି ହେଇନି, ଜଷ୍ଟ ଫାଉଣ୍ଡେସନ୍ ହେଇଛି। ତେଣୁ ଯଦି କିଛି ସଫିସିଏଣ୍ଟ ପଇସା ଦିଅନ୍ତେ ଗଭର୍ଣ୍ଣମେଣ୍ଟ, ତାହେଲେ ହେଇପାରନ୍ତା।
କେଉଁଠି ପାର୍କ ଭିତରେ ଗାଈ ଛେଳିଙ୍କ ଚରିବା ସ୍ଥାନ ପାଲଟିଛି ତ ଆଉ କେଉଁଠି ଗୋବର ଖତାରେ ପରିଣତ ହେଲାଣି ଏ ସୁନ୍ଦର ପାର୍କ। ଏ ବିଷୟରେ ମାର୍ଶାଘାଇ ବିଡିଓ କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ ବି ପ୍ରଶାସନ ଏ ପାର୍କ ପ୍ରତି କେବେ ଦେବ ଦୃଷ୍ଟି, ଏ ପାର୍କର ହେବ କେବେ ପୁନରୁଦ୍ଧାର, ତାହାକୁ ହିଁ ଅପେକ୍ଷା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।